ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବନ୍ଧୁଗଣ, ପ୍ରିୟ କୁମ୍ଭ ରାଶିର ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ ଆମର ଏହି ଜ୍ୟୋତିଷ କାର୍ଯ୍ୟକ୍ରମରେ। ଆଜିର ଭିଡ଼ିଓଟି କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ୍ ଆଉ ଗୁରୁତ୍ୱପୂର୍ଣ୍ଣ ମଧ୍ୟ। ତେବେ ତାହା କାହିଁକି, କ'ଣ ପାଇଁ, ଆପଣମାନେ ତ ଥମ୍ବନେଲରୁ ଜାଣିସାରିବେଣି। ଏବେ ଆମେ ବିସ୍ତାର ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଚର୍ଚ୍ଚା କରିବା। ଏହା ପୂର୍ବରୁ ଯଦି ଆପଣ ବି ଜ୍ୟୋତିଷ ଶାସ୍ତ୍ରରେ ମା ଲକ୍ଷ୍ମୀଙ୍କୁ ବିଶ୍ୱାସ କରନ୍ତି, ଭକ୍ତି କରନ୍ତି, ଏହି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ତେବେ କୁମ୍ଭ ରାଶି, ଯଦି ଆପଣଙ୍କ ବିଷୟରେ ମୁଁ କିଛି କହିବାକୁ ଚାହେଁ, ଆପଣ ସଚ୍ଚୋଟ ବ୍ୟକ୍ତି, because ଆପଣଙ୍କର ରାଶିର ସ୍ୱାମୀ ଶନି ଅଟନ୍ତି। ଶନି ହେଉଛନ୍ତି କର୍ମ ପ୍ରଧାନ ଗ୍ରହ ଏବଂ ନ୍ୟାୟର ଦେବତା। ଆପଣ ମଧ୍ୟ ସେହିପରି। ଶନିଙ୍କର ସ୍ୱଭାବ ଯେପରି, ଆପଣଙ୍କର ସ୍ୱଭାବ ମଧ୍ୟ ସେହିପରି। ଆପଣ ମଧ୍ୟ ନିଶ୍ଚିନ୍ତ ରୂପରେ ଆପଣଙ୍କର କର୍ମକୁ ବହୁତ ଭଲ ପାଆନ୍ତି। ପ୍ରତ୍ୟେକ କାର୍ଯ୍ୟକୁ ସଠିକ୍ ଭାବରେ, ସଠିକ୍ ରୂପରେ କରିବା ପାଇଁ ଆପଣ ପ୍ରତିଶ୍ରୁତି ଦିଅନ୍ତି। ନିଜର ସମସ୍ତ କାର୍ଯ୍ୟକୁ ଆପଣ ଭଲ ଭାବରେ କରନ୍ତି। ପ୍ରତ୍ୟେକ ସମ୍ପର୍କକୁ ନିଜ ହୃଦୟରୁ ଆପଣ ନିଭାଇଥାନ୍ତି ଏବଂ ଏହା ସହିତ ସର୍ବଦା ଚେଷ୍ଟା କରନ୍ତି ପରିବାର ଭିତରେ ଖୁସି ଆଣିବା ପାଇଁ। କିନ୍ତୁ ଆପଣଙ୍କର କାର୍ଯ୍ୟ, ଆପଣଙ୍କର ଦକ୍ଷତା ସର୍ବଦା ସମାଜରେ ଆପଣଙ୍କୁ ପ୍ରତିଷ୍ଠିତ ବ୍ୟକ୍ତି ଭାବରେ ପ୍ରଦର୍ଶିତ କରିଥାଏ। କିନ୍ତୁ ବେଳେବେଳେ ଆପଣଙ୍କ ଜୀବନରେ ମଧ୍ୟ ସମସ୍ୟା ଆସିଥାଏ। ବିଗତ 5, 5.5ରୁ 6 ବର୍ଷ ହେଲାଣି ଆପଣ ଯେଉଁ ସମସ୍ୟା ଦେଇ ଗତି କରୁଛନ୍ତି, ତାହା ଆପଣଙ୍କର ଜୀବନକୁ ଭାରାକ୍ରାନ୍ତ ପରି ଅନୁଭବ କରାଉଛି। ତେବେ ତାହା କାହିଁକି ଘଟୁଛି, କ'ଣ ଘଟୁଛି, ସେ ବିଷୟରେ ଆମେ ବିସ୍ତାର ଭାବରେ ଆଜିର ଭିଡ଼ିଓରେ ଚର୍ଚ୍ଚା କରିବା। ତେବେ କୁମ୍ଭ ରାଶି, ସୁନିଶ୍ଚିତ ରୂପରେ ଭିଡ଼ିଓକୁ ଧ୍ୟାନର ସହିତ ସମ୍ପୂର୍ଣ୍ଣ ଶୁଣନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି। ତେବେ କୁମ୍ଭ ରାଶି, ଆଜିର ବିଷୟବସ୍ତୁ ହେଉଛି ଯେ 2027 ମେ ମାସ ପର୍ଯ୍ୟନ୍ତ ଆପଣଙ୍କ ସହିତ କ'ଣ ଘଟିବାକୁ ଯାଉଛି। ଯାହା ମୁଁ ଆପଣଙ୍କୁ ଏବେ ବତାଇବାକୁ ଯାଉଛି ତାହା ସତ୍ୟ। ସତରେ କ'ଣ ଆପଣଙ୍କର ଜୀବନରେ ଆପଣଙ୍କୁ ସମ୍ପତ୍ତିର ଅଭାବ ଦେଖାଦେବ, ଯାହା ସମ୍ପତ୍ତିର ସୁଖ ପ୍ରାପ୍ତ ହେବ, ନା ଆପଣଙ୍କୁ ଗୁପ୍ତ ଭୟ, ଗୁପ୍ତ ଶତ୍ରୁ ମାନେ ହଇରାଣ କରିବେ, ନା ଭାଗ୍ୟର ଦ୍ୱାରସ୍ଥ ହୋଇ ଆପଣଙ୍କୁ ଲାଭ ବା ବେପାର ବାଣିଜ୍ୟରେ କ୍ଷତି ସହିବେ, ଇଚ୍ଛା ଅଭିଳାଷ ଆପଣଙ୍କର ଅଧୁରା ରହିବ? ତେବେ ସବୁ ବିଷୟରେ ବିସ୍ତାରରେ ଜାଣିବା। ବନ୍ଧୁଗଣ, କୁମ୍ଭ ରାଶି, ଆପଣ ପରାଜୟକୁ ଭୟ କର ନାହିଁ, ଭୟ କର ନାହିଁ। ଆପଣ ଯଦି ଆପଣଙ୍କୁ କିଛି ଭୟ କରିବାକୁ ପଡ଼େ, ତେବେ ସେ ଦିନକୁ ଭୟ କର ଯଦି ଆପଣଙ୍କର କୌଣସି କର୍ମ ଭୁଲ ଅଛି। ଦିନେ ଆପଣ ଚେଷ୍ଟା କରିବା ବନ୍ଦ କରିଦେବ, ଆପଣ ହାରିବା ସୁନିଶ୍ଚିତ ତୟ ହେବ। କାରଣ ଯେଉଁମାନେ ହାର ମାନିବେ ନାହିଁ, ଯେଉଁମାନେ ପରିଶ୍ରମ କରିଚାଲନ୍ତି ଏବଂ ଯେଉଁମାନେ ସଫଳତା ପଛରେ ଗୋଡ଼େଇଥାନ୍ତି, ଦିନେ ନା ଦିନେ ତାଙ୍କୁ ସଫଳତା ମିଳେ। ତେଣୁ ପରାଜୟକୁ ଭୟ କର ନାହିଁ, ନିଶ୍ଚିନ୍ତ ରୂପରେ ଚେଷ୍ଟା ଜାରି ରଖିବା ଉଚିତ। ତେବେ ବନ୍ଧୁଗଣ, କୁମ୍ଭ ପୂର୍ବରୁ ବି ବିଶେଷ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି କାର୍ଯ୍ୟକ୍ରମ ସ୍ପଷ୍ଟ ଭାବରେ ଆପଣଙ୍କ ପାଇଁ ବ୍ୟକ୍ତିଗତ ଭାବରେ ଆପଣଙ୍କୁ ଏହା ଉପରେ ମୁଁ କହୁଛି, କେବଳ 11 ମାସ ଆଉ ବାକି ଅଛି ଶନିଙ୍କର ସାଢ଼େ ସାତି ଆପଣଙ୍କ ଜୀବନରେ। ଏହା କ'ଣ ଏକ ନୂତନ ଯୁଗ, ଏକ ବିପଦପୂର୍ଣ୍ଣ ଯୁଗ? କୁମ୍ଭ, ଏହା କି ସମୟ? ଏହି ସାଢ଼େ ସାତି ଆପଣଙ୍କ ପାଇଁ ଚାଲିଛି, ଏହା ଶେଷ ହେଉଛି। ଏବଂ ଆପଣ ନିଶ୍ଚୟ କୌଣସି ସମୟରେ ଶୁଣିଥିବ ଯେ ଅନେକ ଲୋକ କଥା ହୁଅନ୍ତି, ଅନେକ ଲୋକ ଶୁଣନ୍ତି, ଅନେକ ଲୋକ ବୁଝନ୍ତି, ଅନେକ ନକାରାତ୍ମକ ଥାନ୍ତି। ସ୍ପଷ୍ଟ ଭାବରେ ବହୁତ ଲୋକ ନକାରାତ୍ମକ ଅଟନ୍ତି। ଯେତେବେଳେ ସାଢ଼େ ସାତି ଶେଷ ହୁଏ, ଏହା ବହୁତ ଭଲ ଫଳାଫଳ ଛାଡ଼ିଥାଏ। ଆମେ କେବଳ ମନ୍ତବ୍ୟ ଦେଉଥିଲୁ ଭାଇ, ଆସନ୍ତୁ ଜାଣିବା। ହଁ, ଯଦି ଆପଣ ତାଙ୍କୁ ନିଶ୍ଚିନ୍ତ ରୂପରେ ବର୍ତ୍ତମାନ ସମୟରେ ଏହିସବୁ ସମସ୍ୟା ଦେଇ ଗତି କରୁଛନ୍ତି, ତେବେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ବର୍ଣ୍ଣି ରୁହନ୍ତୁ, ଆପଣଙ୍କୁ ମୁଁ ଉପାୟ କହିବି। ଆଗାମୀ ସାଢ଼େ ସାତିର 11 ମାସ ଏବେ କ'ଣ ହେବ, ଆସନ୍ତୁ ଆପଣଙ୍କ ଜୀବନ ବିଷୟରେ ଟିକେ ବିସ୍ତାର ଭାବରେ ଜାଣିବା। କାହିଁକି ବିସ୍ତାର ଭାବରେ? କାରଣ ମୁଁ ଆପଣଙ୍କ ନକ୍ଷତ୍ର ଅନୁସାରେ କହିବି। କାରଣ ଶନି ବର୍ତ୍ତମାନ ରେବତୀ ନକ୍ଷତ୍ରରେ ଗମନାଗମନ କରୁଛନ୍ତି, ବୁଧ ନକ୍ଷତ୍ରରେ, ତାଙ୍କର ବନ୍ଧୁଙ୍କର ନକ୍ଷତ୍ରରେ। ତେବେ ଯାହା 9 ଅକ୍ଟୋବରରୁ ଶନି ନିଜ ନକ୍ଷତ୍ରରେ ପ୍ରବେଶ କରିବେ ଫେବୃଆରୀ ପର୍ଯ୍ୟନ୍ତ ଏବଂ 27 ଜୁଲାଇରେ ପଛକୁ ହଟିବେ। ଏହା ବହୁତ ମାନେ ବକ୍ରପୃଷ୍ଠ ଉପରେ ପୃଥକ ଲାଗାଯିବ। ମୁଁ ତାପରେ ଭିଡ଼ିଓଟି ଆଣିବି। ଏବେ ପାଇଁ ଜାଣିଛ, ଆସନ୍ତୁ ଦେଖିବା ଆଗାମୀ 11 ମାସରେ ଶନି ଗ୍ରହର ସମସ୍ତ ସାଥୀ କ'ଣ ଆଶ୍ଚର୍ଯ୍ୟଜନକ କାର୍ଯ୍ୟ କରିବେ, ସେ ଆପଣଙ୍କ ସହିତ ଅଛନ୍ତି କି? ଠିକ୍ ଅଛି ବନ୍ଧୁଗଣ, ନିଶ୍ଚିନ୍ତ ରୂପରେ ଭିଡ଼ିଓକୁ ଦେଖନ୍ତୁ। ଆଗାମୀ 11 ମାସ ଆପଣଙ୍କ ପାଇଁ କ'ଣ? ଆପଣଙ୍କର କୁମ୍ଭ ରାଶି, କାଳ ପୁରୁଷର 11 ନମ୍ବର ରାଶି ଆପଣ। ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ଶନି। ଶନି ଆପଣଙ୍କର ଦ୍ୱିତୀୟ ଭାବରେ ଗୋଚର କରୁଛନ୍ତି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଶନିଙ୍କର ଦୃଷ୍ଟି ମଧ୍ୟ। ତେବେ ଶନିଙ୍କର ଦୃଷ୍ଟି ଆପଣଙ୍କର କେଉଁ ଭାବକୁ ପଡ଼ୁଛି? ଦ୍ୱିତୀୟ ଭାବରେ ଶନି ରହି ଆପଣଙ୍କର ଚତୁର୍ଥ ଭାବକୁ ଦୃଷ୍ଟି ଦେଉଛନ୍ତି ଏବଂ ଅଷ୍ଟମ ଭାବକୁ ଏବଂ ଆପଣଙ୍କର ଏକାଦଶ ଭାବକୁ ଦୃଷ୍ଟି ଦେଉଛନ୍ତି। ତେବେ ତାହା କ'ଣ? ଯେବେ ମୁଁ କହିବି ଶନି ବୁଧଙ୍କର ନକ୍ଷତ୍ରକୁ ଯିବେ। ବୁଧ ଗ୍ରହ ଆପଣଙ୍କର କେଉଁ ଜାଗାର ଶାସକ ଯଦି କଥା ହେବା, ବୁଧ ଆପଣଙ୍କର ଅଷ୍ଟମ ଏବଂ ପଞ୍ଚମ ଭାବର ଶାସକ। ଠିକ୍ ଅଛି। ଅକ୍ଟୋବର 9 ତାରିଖ ପର୍ଯ୍ୟନ୍ତ ବୁଧ ଗ୍ରହ ସହିତ ସମାନ ନକ୍ଷତ୍ରରେ ଅଛନ୍ତି। ପ୍ରଥମତଃ କୁମ୍ଭ ରାଶି, ଯଦି ଆପଣ ବିବାହିତ, ତେଣୁ ଏହି 11 ମାସ ଏପରି ହୋଇପାରେ, ବା ଯଦି ବିବାହ କରିନାହାନ୍ତି ତେବେ ଆପଣଙ୍କୁ ବିବାହଘରର ପ୍ରସ୍ତାବ ଆସିବାର ସମ୍ଭାବନା ରହୁଛି, ବା ଆପଣ ପରିବାର ଯୋଜନା ମଧ୍ୟ କରିପାରନ୍ତି। ପରିବାରରେ ନୂତନ ସଦସ୍ୟ କେହି ଆସିପାରନ୍ତି। ତେବେ ଏହି 11 ମାସରେ ଏହା ହୋଇପାରେ। ଏହା ଆପଣଙ୍କ ପାଇଁ ବହୁତ ଭଲ। କାହିଁକି ଏହା ଆପଣଙ୍କ ପାଇଁ କାହିଁକି ଭଲ? କାରଣ ଏହା ନିଜ ନକ୍ଷତ୍ରରେ ଅଛି। ଯେଉଁ ଗ୍ରହ ଯାହାର ନକ୍ଷତ୍ରରେ ଅଛି, ପୁଣି ଶୁଣନ୍ତୁ, ଯେଉଁ ଗ୍ରହ ଯାହାର ନକ୍ଷତ୍ରରେ ଅଛି ସେ ମଧ୍ୟ ସେହି ନକ୍ଷତ୍ରର ଫଳ ଧାରଣ କରେ। ସେହି ଗ୍ରହର ଅନୁମୋଦନ ନେବାକୁ ପଡ଼ିବ। ଆପଣ କିଏ, କିନ୍ତୁ ଆପଣ କାହାର ଘର ବସିଛ ଭାଇ? ତେଣୁ ଶନି ଏଠାରେ ବୁଧଙ୍କ ନକ୍ଷତ୍ରରେ ବସିଛନ୍ତି ଏବଂ ବୃହସ୍ପତିଙ୍କର ଘରେ, ଏବଂ ବୃହସ୍ପତି ନିଜେ ଉଚ୍ଚ, ଏଠାରେ ଉଚ୍ଚ ହୋଇଥିବାରୁ ଏବଂ ବୃହସ୍ପତି ଦେଖୁଛନ୍ତି। ତେଣୁ ଯେତେବେଳେ ଶନି ବୃହସ୍ପତିଙ୍କର ଘରେ ବସିଥାନ୍ତି, ବୃହସ୍ପତି ନିଜେ ମଧ୍ୟ ଏହି ଭାବକୁ ଦୃଷ୍ଟି ଦେଉଛନ୍ତି। ବୁଧ ଏ ସ୍ଥାନର କର୍ତ୍ତା। ତେବେ ପିଲାମାନଙ୍କ ପାଇଁ ସମ୍ଭାବନା ବହୁତ ଭଲ, ଶିକ୍ଷାର ସମ୍ଭାବନା ବହୁତ ଭଲ ଦେଖାଯାଉଛି। କୁମ୍ଭ ରାଶି 11 ମାସ ପାଇଁ ଅଧ୍ୟୟନ ପାଇଁ ବହୁତ ଭଲ ସମ୍ଭାବନା। ପ୍ରଥମତଃ ଏହା ବୁଧଙ୍କ ନକ୍ଷତ୍ରରେ ଅଛି ଏବଂ ବୁଧକୁ ବୁଦ୍ଧିର କାରକ ଭାବରେ ବିବେଚନା କରାଯାଏ। ଏହାର ଅର୍ଥ ହେଉଛି ଯେ ଆପଣଙ୍କର ମାନସିକତା, ଆପଣଙ୍କର ବୁଦ୍ଧି ବହୁତ ସକ୍ରିୟ ରହିବ। ଆପଣ ଗୋଟିଏ ଜିନିଷ କିମ୍ବା ଅନ୍ୟ ଜିନିଷ ଉପରେ ଧ୍ୟାନ ଦେବେ। ଆପଣ କିଛି ଜିନିଷରେ ଯୋଗ ଦେଇପାରିବେ। ଠିକ୍ ଅଛି। ଅକ୍ଟୋବର 9 ତାରିଖ ପୂର୍ବରୁ ମୁଁ କହିବି ଯେ ଶିକ୍ଷା ଭଲ, କିମ୍ବା ଯଦି ଆପଣ ନିଜେ ଜଣେ ଶିକ୍ଷକ, ଆପଣ ଶିକ୍ଷାଦାନ କ୍ଷେତ୍ରରେ ଅଛନ୍ତି, ଯଦି ଆପଣ ଯୋଗାଯୋଗ କିମ୍ବା ପରାମର୍ଶରେ ଅଛନ୍ତି, ତେବେ ତାହା ବହୁତ ଭଲ। ମୁଁ ଏଠାରେ ଗୋଟିଏ କଥା ଦେଖୁଛି, ଯଦି ଏହା ବୁଧଙ୍କ ନକ୍ଷତ୍ରରେ ତେବେ ଏହା ବହୁତ ଭଲ। କିନ୍ତୁ ଶନି ଯେହେତୁ ଆପଣଙ୍କର ଦ୍ୱିତୀୟ ଭାବରେ ଅଛନ୍ତି, କେଉଁ ଭାବରେ ନା ଶନି ଆପଣଙ୍କର ଦ୍ୱିତୀୟରେ 11 ମାସ ହେଲା ଏଇ ଦ୍ୱିତୀୟ ଗୃହରେ ରହିବେ। ତେଣୁ ଆଉ କ'ଣ ହୋଇପାରେ? ପ୍ରଥମେ ଦୟାକରି ଏହାକୁ ମୋ ସହିତ ବୁଝିବା ପାଇଁ ଚେଷ୍ଟା କରନ୍ତୁ ଏବଂ କମେଣ୍ଟ ବକ୍ସରେ ମତାମତ ଦେବେ ଯେ ପୂର୍ବ ମାସରୁ ଆପଣଙ୍କ ସହିତ ଏହା ଘଟିଛି ନା ନାହିଁ। ମୁଁ ମଧ୍ୟ ଆପଣଙ୍କୁ କହିବି, ଯଦି ଆପଣ ଏହାକୁ ଉପଭୋଗ କରୁଛ ବା ଆପଣଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି, ତେବେ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବନ୍ଧୁଗଣ, ଯେହେତୁ ଦ୍ୱିତୀୟ ଘରେ ଆପଣଙ୍କର ଶନି, ତେବେ ମୋତେ କୁହ, ଆପଣଙ୍କର 2025ରୁ ଦ୍ୱିତୀୟ ଭାବରେ ଶନି, ଆପଣଙ୍କର ଅଣ୍ଟା ସମ୍ବନ୍ଧୀୟ ସମସ୍ୟା ଦେଇ ଆପଣ ଗତି କରିଛନ୍ତି ନା ନାହିଁ? ବାରମ୍ବାର ଆଣ୍ଠୁ, କାନ୍ଧ, କାଶ, ପେଟ ଯନ୍ତ୍ରଣା ଭୋଗିଛନ୍ତି କି ନାହିଁ? ଯଦି ନୁହେଁ, ତେବେ ଶନିଙ୍କର ଦୃଷ୍ଟି କେଉଁଠାରେ ଅଛି? ଶନିଙ୍କର ଦୃଷ୍ଟି ଆପଣଙ୍କର ଚତୁର୍ଥ ଭାବରେ ଅଛି। ଏହା ଚତୁର୍ଥ ଘର ଏବଂ ଆପଣଙ୍କର ଅଷ୍ଟମ ଘର। କ'ଣ କିଛି ଘଟିଲା? କ'ଣ କିଛି ଘଟିଲା ଯେ ଆପଣ ହଠାତ୍ କିଛି କରିବା ବନ୍ଦ କରିଦେଲ? ଏହା କରିବା ସମୟରେ ଆପଣଙ୍କର ମନ ଏଥିରୁ ଦୂରେଇ ଗଲା କିମ୍ବା ଆପଣଙ୍କର ମାଂସପେଶୀ କ୍ରାମକ ଅନୁଭବ ବା କଷ୍ଟ ଆପଣ ଅନୁଭବ କରିଛ, ଯେପରି ଆପଣଙ୍କର ହାତ, ଗୋଡ଼ ସନ୍ଧିରେ କିଛି ସମସ୍ୟା ଥିଲା, ଆପଣଙ୍କ ଗୋଡ଼ରେ କିଛି ସମସ୍ୟା ଥିଲା କି? କିମ୍ବା ଦ୍ୱିତୀୟ ଘର କାହା ସହିତ ଜଡ଼ିତ? ଏହା ଦାନ୍ତ, ଗଳା, ପାଟି ସହିତ ଜଡ଼ିତ। ତେଣୁ ଆପଣ ଦାନ୍ତ, ଗଳା, ପାଟି ସହିତ ଜଡ଼ିତ ଖାଦ୍ୟ ଖାଇବାକୁ ବହୁତ କାମ କରିଦେଲ। ଆପଣଙ୍କ ସହିତ ଏପରି କିଛି ଘଟିଛି କି? କେବଳ ଏହାକୁ କମେଣ୍ଟ ବକ୍ସରେ ଜଣାଅ। ମୁଁ ଏବେ ବି ଆପଣଙ୍କୁ କହିବାକୁ ଚାହୁଁଛି, ବିଶେଷ କରି ଯଦି ଆପଣ ଯାତ୍ରା କରୁଛ, ତେବେ ଆପଣଙ୍କୁ କିଛି ଜିନିଷ ପ୍ରତି ସଚେତନ ରହିବା ଆବଶ୍ୟକ, ଯେପରି ଏହା ଖାଦ୍ୟ ଏବଂ ପାନୀୟ ସହିତ ଜଡ଼ିତ, ପେଟ ଫୁଲିବା ଏବଂ ଅନନ୍ୟ ଜିନିଷ ପ୍ରତି ଟିକେ ଧ୍ୟାନ ଦେବାକୁ ପଡ଼ିବ। ସେଇ ସବୁ ସମସ୍ୟା ଆପଣଙ୍କୁ ଦେଖା ଦେଇପାରେ, ତେଣୁକରି ସେସବୁ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଆପଣଙ୍କୁ ଆପଣଙ୍କର ଗଳା ଏବଂ ଦାନ୍ତ ସମସ୍ୟାର ଯତ୍ନ ନେବାକୁ ପଡ଼ିବ। ଦୟାକରି ଏଥିପ୍ରତି ଧ୍ୟାନ ଦିଅ। ଏବେ ମୁଁ ଆପଣଙ୍କ ସହିତ କିଛି ଲୋକଙ୍କର ଚିନ୍ତାଧାରା ବାଣ୍ଟିବାକୁ ଚାହୁଁଛି। କିଛି ଲୋକ ମୋ ପାଖକୁ ଆସନ୍ତି, କିଛି ଗ୍ରାହକ ମୋ ପାଖକୁ ଆସନ୍ତି ଏବଂ ମୁଁ ଶନିଙ୍କର ସାଢ଼େ ସାତି ବିଷୟରେ କଥା ହୁଏ ନାହିଁ। ସେମାନେ ବାରମ୍ବାର କୁହନ୍ତି ଯେ ଶନିଙ୍କର ସାଢ଼େ ସାତି ବହୁତ କ୍ଷତି କରିଛି, ଏହା ବହୁତ ନକାରାତ୍ମକ, ଶନି ବହୁତ କ୍ଷତି କରେ, ଏହା ବହୁତ କ୍ଷତି କରେ। ଯେତେବେଳେ ଶନିଙ୍କର ସାଢ଼େ ସାତି ଆପଣଙ୍କ ଜୀବନରେ ଆସେ, ମୁଁ କହୁଛି, ବହୁତ ଲୋକ ଖୁସି ମଧ୍ୟ ଅନୁଭବ କରନ୍ତି। ଏହା ପ୍ରକୃତରେ ଘଟେ। ଆପଣ ବହୁତ ଦିନ ଧରି ଦେଖୁଛ, ମୁଁ କହି ଆସୁଛି, ଶନି ହେଉଛନ୍ତି କର୍ମ ଫଳଦାତା। ତେବେ ଶନିଙ୍କର ପ୍ରଭାବ ଆପଣଙ୍କର କର୍ମ ଉପରେ ନିର୍ଭର କରେ। ଏହା ଆପଣଙ୍କ ଜୀବନରେ ଶନିଙ୍କର ସାଢ଼େ ସାତିର ଶେଷ ପର୍ଯ୍ୟାୟ। ଏହା 2027 ଜୁନ୍ ବା ମେ ମାସରେ ଶେଷ ପର୍ଯ୍ୟାୟ ରହିବ। ତେବେ 2027 ସୁଦ୍ଧା ସାଢ଼େ ସାତି ଆପଣଙ୍କର ଶେଷ ହୋଇଯିବ। କିନ୍ତୁ ଏହା ଆପଣଙ୍କୁ ଏକ ଶିକ୍ଷା ଦେଇଥାଏ। ଶନିଙ୍କର ସାଢ଼େ ସାତି ଆପଣଙ୍କୁ ଏକ ଦାୟିତ୍ୱ ଦେଇଥାଏ। ଆପଣଙ୍କୁ କାମ କରିବାକୁ ପଡ଼ିବ, ଆପଣଙ୍କୁ ଆପଣଙ୍କର ଜୀବନକୁ ଶୃଙ୍ଖଳା କରିବାକୁ ପଡ଼ିବ। ମୁଁ କେବଳ ଆପଣଙ୍କୁ ଏ କଥା ଗୁଡ଼ାକ ବୁଝାଉଛି। ଲୋକମାନେ ଭାବନ୍ତି ଯେ ଆମେ ନକାରାତ୍ମକ, ଲୋକମାନେ ଭାବନ୍ତି ଜ୍ୟୋତିଷ ଶାସ୍ତ୍ର ମିଥ୍ୟା, ଲୋକମାନେ ବିଶ୍ୱାସ କରନ୍ତି ନାହିଁ। ଜ୍ୟୋତିଷ ଶାସ୍ତ୍ର ମିଥ୍ୟା ନୁହେଁ, ଜ୍ୟୋତିଷ ବିଦ୍ୟା ମିଥ୍ୟା ନୁହେଁ। ଏହା ଏକ ଶାସ୍ତ୍ର ଅଟେ ଏବଂ ଏହା ଫଳାଫଳ ଆପଣଙ୍କର କର୍ମ ଉପରେ ନିର୍ଭର କରେ। ଏହା ତ ଆମେ ସାମାନ୍ୟ ଭାବରେ ଆପଣଙ୍କୁ ତାର ପ୍ରଭାବ ବିଷୟରେ ବର୍ଣ୍ଣନା କରୁ, କିନ୍ତୁ ତାହା ଆପଣଙ୍କ ଉପରେ ନିର୍ଭର କରେ, ତାହା ଆପଣ ବିଶ୍ୱସ୍ତ ନେବେ ନା ଅବିଶ୍ୱସ୍ତ। ତେବେ କୁମ୍ଭ ରାଶି, ଆପଣ ଯେହେତୁ କର୍ମ ପ୍ରଧାନ ରାଶି, ଆପଣ ତ ବେଳେବେଳେ କର୍ମକୁ ହିଁ ବିଶ୍ୱାସ କରନ୍ତି। ଯଦି ଆପଣ କୌଣସି ଜିନିଷ ସହିତ ଆସକ୍ତ ହୁଅନ୍ତି, ତେବେ ଆପଣ ଶୃଙ୍ଖଳିତ ନୁହନ୍ତି, ଆପଣ ସ୍ଥିର ନୁହନ୍ତି। ମୁଁ ଜୀବନରେ ପ୍ରାୟତଃ ଲକ୍ଷ୍ୟ କରିଛି, ଯେଉଁଦିନ ଆପଣ ଯେକୌଣସି କାର୍ଯ୍ୟ, ଯେକୌଣସି ଜିନିଷ, ତାହା ପାଠପଢ଼ା ହେଉ, ଜିମ୍ ରିଲେଟେଡ଼୍, ଯୋଗ, ବ୍ୟବସାୟ, କିମ୍ବା ମୁଁ ଭିଡ଼ିଓ ତିଆରି କରୁଛି, କିମ୍ବା ଜୀବନରେ ଯାହା ଘଟୁଛି, କିଛି ଆପଣଙ୍କ ଜୀବନରେ ଯାହା ହେଉଛି, ଯାତ୍ରା କରୁଛ, ଯୋଗ କରୁଛ, ଆପଣ ସେହି ଜିନିଷରେ ସ୍ଥିର ହୋଇଯାଆନ୍ତି। ଶନି ଆପଣଙ୍କର କୁଣ୍ଡଳୀରେ ଅଶୁଭରେ ଥିଲେ ମଧ୍ୟ ଏହା ଆପଣଙ୍କୁ ଖରାପ ଫଳାଫଳ ଦେବ ନାହିଁ, କାରଣ ଶନି ଏହି ବ୍ୟକ୍ତିଙ୍କୁ ସେମାନଙ୍କ ଜୀବନରେ କେତେ ଶୃଙ୍ଖଳିତ ତାହା ଦେଖିବା ଶିଖାଇ ଦିଅନ୍ତି। ଏହି ବ୍ୟକ୍ତି ସେମାନଙ୍କ ଜୀବନରେ କେତେ ସ୍ଥିର, ସେମାନେ ଜିନିଷ ଗୁଡ଼ିକୁ କେତେ ତ୍ୟାଗ କରୁଛନ୍ତି, ପ୍ରତିଦିନ ସମାନ କାମ କରୁଛନ୍ତି। ସେମାନେ ପ୍ରତିଦିନ ସମାନ କାମ କରନ୍ତି ଏବଂ ସଫଳତା ହେବ ନାହିଁ। ମୁଁ ନିଶ୍ଚିନ୍ତ ଭାବରେ ଏହା ବିଶ୍ୱାସ କରେ। ଆପଣଙ୍କର ଭାଗ୍ୟ ଯାହା ହେଉ, ମୁଁ ଭାଗ୍ୟରେ ବହୁତ ବିଶ୍ୱାସ କରେ। ମୁଁ ବିଶ୍ୱାସୀ। ମୁଁ ବିଶ୍ୱାସ କରେ ନାହିଁ ଯେ କିଛି ଭାଗ୍ୟଠାରୁ ଉର୍ଦ୍ଧ୍ୱରେ ଅଛି ବା ଆମର କର୍ମଠାରୁ କିଛି ଉର୍ଦ୍ଧ୍ୱରେ ଅଛି। କିନ୍ତୁ ମୁଁ ଏବେ ବି କହୁଛି, ଯଦି ଆପଣ ପ୍ରତିଦିନ ସମାନ କାମ କରିଚାଲ, କଠିନ ପରିଶ୍ରମ କର ଏବଂ ନିଜ ଉପରେ ବିଶ୍ୱାସ ରଖ, ତେବେ ଆପଣ ନିଶ୍ଚିନ୍ତ ଭାବରେ ସଫଳତା ପାଇବ। ଯଦିଓ ଏହା ବିଳମ୍ବରେ ଆସେ, ଆପଣ ପାଇବ, କିନ୍ତୁ ଭାଗ୍ୟ ନିଶ୍ଚିନ୍ତ ଭାବରେ ଘଟିବ। ନିଶ୍ଚିନ୍ତ ଭାବରେ ଭାଗ୍ୟର ପରିବର୍ତ୍ତନ ଆପଣ ଲକ୍ଷ୍ୟ କରିବେ। ତେବେ କୁମ୍ଭ ରାଶି, ଏହି 11 ମାସ ନିଶ୍ଚୟ ଆପଣଙ୍କୁ ବହୁତ କିଛି ଶିଖାଇବ। ଶନିଙ୍କର ସାଢ଼େ ସାତି ଆପଣଙ୍କୁ ପତନ ମଧ୍ୟ କରିଥିଲା, ଏବେ ଉତ୍ଥାନ ଆପଣ ଦେଖିବେ। ଏହା ଆପଣଙ୍କୁ ପ୍ରକୃତରେ ଦେଖାଇଥିବ ଯେ ଆପଣଙ୍କର ସଂସାରରେ ନିଜର କିଏ ଆଉ ଶତ୍ରୁ କିଏ। ଆପଣ ଯାହାକୁ ନିଜର ବୋଲି ଭାବୁଛ, ସେ ନିଶ୍ଚିନ୍ତ ଭାବରେ ଆପଣଙ୍କର କିମ୍ବା ନୁହେଁ ଭାବୁଛ। ଆପଣ କିଛି ବ୍ରେକଅପ୍ ହୋଇଥାଇପାରେ, କିଛି ଆପଣଙ୍କ ଜୀବନରେ ଆସିଥିବେ, କିଛି ଚାଲି ଯାଇଥିବେ। ତେଣୁ ଏହା ଜୀବନ ଭିତରେ କର୍ମ ଉଦ୍ଦେଶ୍ୟ। ଯିଏ ଆପଣଙ୍କ ଜୀବନରେ ଆସିବାକୁ ଅଛି ସେ ଆସିବ। ଏହା ଏକ କର୍ମ ପଦ୍ଧତି, ଏହା ଏକ କର୍ମ ଉଦ୍ଦେଶ୍ୟ। ଆପଣ କାହାକୁ ଆପଣଙ୍କ ଜୀବନରେ ଆସିବାରୁ ବା ଛାଡ଼ିବାକୁ ରୋକିପାରିବ ନାହିଁ। ତେଣୁ ବ୍ୟର୍ଥରେ ବିଳାପ କରିବା ବନ୍ଦ କରନ୍ତୁ ବା ନିଜର ମାନସିକତାକୁ ଚାପ ଦେବା ବନ୍ଦ କରନ୍ତୁ। ଯିଏ ଆପଣଙ୍କ ଜୀବନରେ ଆସିବାକୁ ଅଛି ସେ ସୁନିଶ୍ଚିତ ଆସିବ। ଆପଣ ସେମାନଙ୍କୁ ରୋକିପାରିବେ ନାହିଁ ବା ଅଟକାଇ ପାରିବେ ନାହିଁ। ଯେଉଁ ସମ୍ପର୍କ ବର୍ତ୍ତମାନ ଜୀବନରେ ଆପଣଙ୍କ ସଂସ୍ପର୍ଶରେ ଆସୁଛନ୍ତି, କିଛି ସମ୍ପର୍କ ଆପଣଙ୍କୁ ସୁଖ ଦେଉଥିଲେ, କିଛି ସମ୍ପର୍କ ଆପଣଙ୍କୁ ସ୍ୱାର୍ଥପରତା ଭାବରେ ବ୍ୟବହାର କରୁଛି, ତେବେ ତାହା ପୂର୍ବ ନିର୍ଦ୍ଧାରିତ। ଆମର କର୍ମର ଫଳ ଅନୁସାରେ ପ୍ରତ୍ୟେକ ସମ୍ପର୍କ ମଧ୍ୟ ନିର୍ଦ୍ଧାରିତ ହୋଇଥାଏ। ସେହିଭଳି ଭାବରେ ଆପଣ ମଧ୍ୟ ତାକୁ ଟାଳି ପାରିବେ ନାହିଁ, କାରଣ ଏହା ସେମାନଙ୍କର କର୍ମ ଉଦ୍ଦେଶ୍ୟ ବା ଆମର କର୍ମର ଫଳ। ଜୀବନରେ ଏକ ଉଦ୍ଦେଶ୍ୟ ନେଇ ଆସୁଛନ୍ତି ସେମାନେ। ସେମାନେ ସୁଖ ଆଣିବେ କିମ୍ବା ଦୁଃଖ ଆଣିବେ କିମ୍ବା ସେମାନେ ଉଭୟ ଆଣିବେ, ସେମାନେ କେବଳ ସୁଖ ଆଣିବେ, ସେମାନେ କେବଳ ଦୁଃଖ ଆଣିବେ କି ନାହିଁ, ସେମାନଙ୍କର କର୍ମ ଉଦ୍ଦେଶ୍ୟ। ତେଣୁ କେହି ଆସିଲେ ଆପଣ ଯେପରି ବ୍ୟବହାର କର, ଯେତେବେଳେ ସେମାନେ ଚାଲିଯାଆନ୍ତି ସେହିପରି ବ୍ୟବହାର କର ନା। ଆପଣଙ୍କ ମନ ଭିତରେ ଆପଣ ହାର ମାନିଯାଅ, ଦୁର୍ବଳତା ଅନୁଭବ କର। ସାଧାରଣତଃ ଶନିଙ୍କର ସାଢ଼େ ସାତି ହ୍ରାସ ପାଉଥିଲା ବେଳେ ମୁଁ ବହୁତ ବ୍ୟକ୍ତିଙ୍କ ଜୀବନରୁ ଦେଖିଛି, ବହୁତ ବ୍ୟକ୍ତି ଦୂରେଇ ଯାଆନ୍ତି। ବିଶେଷ କରି ବହୁତ ବ୍ୟକ୍ତି ମଧ୍ୟ ଆସିଥାନ୍ତି, କିଛି ବ୍ୟକ୍ତି ସହଯୋଗ କରନ୍ତି, ଆଉ କିଛି ସ୍ୱାର୍ଥପରତା ଭାବରେ ଆମର ଉପଭୋଗ କରନ୍ତି। ତେବେ ତାହା ନିର୍ଭର କରେ ଆମକୁ ଯେ ସଠିକ୍ ବ୍ୟକ୍ତି ବା ସଠିକ୍ ସମ୍ପର୍କକୁ ଚିହ୍ନିବା। ଶନିଙ୍କର ସାଢ଼େ ସାତି ହ୍ରାସ ପାଉଥିବା ବେଳେ ମୁଁ ଆପଣଙ୍କୁ ଏସବୁ କାହିଁକି କହିଲି? କାରଣ ଆପଣଙ୍କୁ ଏହା ବୁଝିବାକୁ ପଡ଼ିବ। ଅବରୋହୀ ଶନି ଆସନ୍ତାକାଲି ଆପଣଙ୍କୁ ନିଶ୍ଚିନ୍ତ ରୂପରେ ଏ ଉପାୟରେ ପ୍ରଦର୍ଶିତ କରିବେ। ତେବେ ଏହା ଆପଣଙ୍କୁ ମଧ୍ୟ କିଛି ଧାର୍ଯ୍ୟ ଭାବରେ ଜାଣିବାକୁ ପଡ଼ିବ। ସେ ଆପଣଙ୍କୁ ବହୁତ କିଛି ଦେବେ। ଆଗାମୀ 11 ମାସ ମଧ୍ୟରେ ଏକ ନୂତନ ପର୍ଯ୍ୟାୟ ଆରମ୍ଭ ହେବାକୁ ଯାଉଛି। ତେଣୁ ମୁଁ ଆପଣଙ୍କୁ କେବଳ ପ୍ରେରଣା ଦେଉନାହିଁ। ଏବେ ଦେଖ, ଶନି ଆପଣଙ୍କୁ ଅଷ୍ଟମ ଘରକୁ ଦେଖୁଛନ୍ତି। ତେବେ ଏବେ ବୁଝ, ଶନି ଆପଣଙ୍କୁ କେଉଁଠିକୁ ଦେଖୁଛନ୍ତି? ଅଷ୍ଟମ ଘରେ, ଚତୁର୍ଥ ଘରେ, ଏକାଦଶ ଘରେ। ତେଣୁ ଏହାର ଅର୍ଥ ହେଉଛି, ଚତୁର୍ଥ ଘରର ଅର୍ଥ ଯେଉଁ ଖୁସିର ଅଭାବ ଥିଲା ତା ନିଶ୍ଚିନ୍ତ ଭାବରେ ଧୀରେ ଧୀରେ ଉନ୍ନତ ହେବ। ବର୍ତ୍ତମାନ ସେହି ଖୁସି ସମ୍ପତ୍ତି ନିର୍ମାଣ ସହିତ ଜଡ଼ିତ ହେବ। କୁମ୍ଭ ରାଶି, ଏବେ ସମ୍ପତ୍ତି ସହିତ ଜଡ଼ିତ କୌଣସି ସ୍ଥାନ ଆରମ୍ଭ କରନ୍ତୁ କିମ୍ବା ଆପଣ କୌଣସି କାର୍ଯ୍ୟ ମଧ୍ୟ ଆରମ୍ଭ କରିପାରିବେ। ଆପଣ ସମ୍ପତ୍ତି ସହିତ ଜଡ଼ିତ କିଛି କାରବାର ମଧ୍ୟ ଆରମ୍ଭ କରିବାକୁ ଯାଉଛନ୍ତି। ଯଦି ଆପଣ ନିର୍ମାଣ, ସମ୍ପତ୍ତି ନିର୍ମାଣ, ସ୍ଥାବର ସମ୍ପତ୍ତି ସହିତ ଜଡ଼ିତ କିମ୍ବା ଆପଣଙ୍କର ପରିବାରକୁ ଫେରିବାକୁ ଚାହାନ୍ତି, ତେବେ ତାହା ଆପଣଙ୍କ ପାଖକୁ ଫେରିଆସିବ। ଏହା ସହିତ ଅଷ୍ଟମ ଘର ଅର୍ଥାତ୍ ବିସ୍ତୃତ ଜ୍ଞାନ ଏଠାରେ ବୃଦ୍ଧି ପାଇବ। ଆପଣଙ୍କର ଜ୍ଞାନ ବହୁତ ଭଲ ହେବ କିମ୍ବା ବହୁତ ସମୟ ଧରି ବୃଦ୍ଧି ପାଇଛି ଏବଂ ମୁଁ ଆପଣଙ୍କୁ ଏହା ବୁଝାଇଥିଲି। ତେଣୁ ମୁଁ ବୁଝାଇଥିଲି ଯେ ଆପଣ ଏହି ଜ୍ଞାନକୁ ଆଗକୁ ନେବା ଉଚିତ। ଆପଣଙ୍କର ଏହି ଜ୍ଞାନ ଯେତେବେଳେ ଜଣେ ବ୍ୟକ୍ତିଙ୍କ ସାଢ଼େ ସାତି ସମୟରେ ଶିଖେ, ତାପରେ ସେ ଏହାକୁ ଧୀରେ ଧୀରେ ତାର ଆଗାମୀ ଜୀବନରେ ମଧ୍ୟ ଲଗାଇଥାଏ। ଏହା ଏପରି ନୁହେଁ ଯେ ଆପଣ 10 ଜଣଙ୍କୁ କହୁଛନ୍ତି ଶନିଙ୍କର ସାଢ଼େ ସାତି ଚାଲିଛି, ତେଣୁ ମୋର ଜୀବନ ଖରାପ ହେଉଛି, ଶନି ବହୁତ ଖରାପ। ତାପରେ ଆପଣ ନିଶ୍ଚିନ୍ତ ରୂପରେ ଶନିଙ୍କ ପ୍ରତି ଆପଣଙ୍କର ପ୍ରଭାବ, ସମୟକୁ ଦୋଷ ଦେବେ, ନିଜର କର୍ମରେ ନିଜ ଜୀବନରେ କୌଣସି ପରିବର୍ତ୍ତନ ଆଣିବେନି, ସବୁକିଛି ଭାଗ୍ୟ ଉପରେ ଛାଡ଼ିଦେବେ। ଏହା ହିଁ ଶନି ଖରାପ ବୁଦ୍ଧି ଆପଣଙ୍କୁ ଦିଅନ୍ତି ସାଢ଼େ ସାତିରେ। କିନ୍ତୁ ବର୍ତ୍ତମାନ ଆପଣଙ୍କୁ ଶନି ଉଚିତ ବୁଦ୍ଧି ଦେବେ। ଆପଣ ବୁଝିପାରିବେ କି ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତ ଆମ କର୍ମ ନିର୍ଦ୍ଧାରିତ କରିଥାଏ, ଯାହାଫଳରେ ଶନିଙ୍କ ପାଇଁ ଉପାୟ ସ୍ୱରୂପ ଆପଣ ନିଜର କର୍ମକୁ ସୁଧାରିବା ପାଇଁ ନିଶ୍ଚିନ୍ତ ସତଚେଷ୍ଟିତ ରହିବେ। ଶନିଙ୍କ ସାଢ଼େ ସାତି ଆପଣଙ୍କୁ ଯାହା ଶିଖାଏ, ଜଣେ ଶିକ୍ଷକ ମଧ୍ୟ ତାହା ଶିଖାଇ ପାରିବେ ନାହିଁ। ସମୟ ଆପଣଙ୍କୁ କ'ଣ ଶିଖାଏ? ସଚେତନ ରୁହ। ତେବେ ଦେଖନ୍ତୁ, ଶନି ଆପଣଙ୍କୁ ଅଷ୍ଟମ ଘରେ ଦେଖୁଛନ୍ତି, ତେଣୁ ଏହା ଆପଣଙ୍କୁ ଏତେ ଗଭୀରକୁ ନେଇଯାଏ ଯେ ଆପଣ ବଞ୍ଚିବା ଶିଖ ସମସ୍ତଙ୍କ ବିନା, ଲୋକଙ୍କ ବିନା। ଦୁନିଆ କ'ଣ କହିବ, ଲୋକମାନେ କ'ଣ କହିବେ, ଯେଉଁମାନେ ଏପରି କହୁଛନ୍ତି ସେମାନେ ମଧ୍ୟ ଦିନେ ଚାଲିଯିବେ। ଏବେ ଲୋକମାନେ କ'ଣ କହିବେ, ଯଦି ଆମେ ତାକୁ ଧ୍ୟାନ ଦେବା, ତେବେ ଆମ ଜୀବନ କ'ଣ ଲୋକମାନେ ବଞ୍ଚିବେ?
ନା ନା। ତ ସେଥିପାଇଁ ନିଜର କର୍ମ, ନିଜ ଜୀବନ, ନିଜ ଖୁସି ନିଜ ହାତରେ। ଲୋକମାନେ ତ କେବଳ ସମାଜରେ କହିବା ପାଇଁ ହିଁ ଆସିଛନ୍ତି। ତେଣୁକରି ନିଜ ପରିବାର, ଯେଉଁମାନେ ଆପଣଙ୍କର ପ୍ରକୃତ ବନ୍ଧୁ, ବାପା ମା, ସମ୍ପର୍କୀୟ, ସେମାନଙ୍କୁ କେବେ ବି ସମାଜର ତାଞ୍ଛନା ପାଇଁ କେବେ ବି ତାଙ୍କ ପ୍ରତି କୌଣସି ଦୁର୍ବ୍ୟବହାର କର ନାହିଁ। ସର୍ବଦା ତାଙ୍କ ସାଥିରେ ରୁହେ। କାରଣ ମନେ ରଖ, ଆପଣଙ୍କର ଖରାପ ସମୟରେ କେହି ସମାଜର ଲୋକ ଆସିକି ଠିଆ ହେବେନି, ଆପଣଙ୍କର ପରିବାରର ଲୋକ ମଧ୍ୟ ଠିଆ ହେବେ। ତେଣୁକରି ସର୍ବଦା ପରିବାରକୁ ଗୁରୁତ୍ୱ ଦେବା ଆପଣଙ୍କ ପାଇଁ ଉଦ୍ଦିଷ୍ଟ। ଶନି ମଧ୍ୟ ସେହିଭଳି କର୍ମରେ ଆପଣଙ୍କୁ ତାହା ଶିଖାଇବେ। ଏବେ ଏହା ଉପରେ ଧ୍ୟାନ ଦିଅନ୍ତୁ। କ୍ୟାରିୟର ସମ୍ବନ୍ଧୀୟ ବିଷୟ ଭାବରେ ବହୁତ ଭଲ ଫଳାଫଳ ଦେବେ ଶନି, କାରଣ ଶନି ଆପଣଙ୍କର ଏକାଦଶ ଘରକୁ ଦୃଷ୍ଟି ଦେଉଛନ୍ତି। ଆଗାମୀ 11 ମାସ ମଧ୍ୟରେ ପଦୋନ୍ନତିର ସମ୍ଭାବନା ଅଛି। ପରିବର୍ତ୍ତନ ସମ୍ଭବ, କିନ୍ତୁ ପ୍ରଥମେ ନିଜ ଭିତରେ କିଛି ପରିବର୍ତ୍ତନ ଆଣନ୍ତୁ। ଶିକ୍ଷା ସମ୍ପର୍କରେ ମୁଁ ଆପଣଙ୍କୁ କହିଥିଲି, ବୃହସ୍ପତି ଉଚ୍ଚରେ ଅଛନ୍ତି, ଶିକ୍ଷା ପାଇବାର ବହୁତ ଭଲ ସମ୍ଭାବନା ଅଛି। ତାପରେ ଶନି ନିଜ ନକ୍ଷତ୍ରରେ ପ୍ରବେଶ କରିବେ ଏବଂ ଏହା ଆପଣଙ୍କର ରାଶିର କର୍ତ୍ତା ଯେହେତୁ ଅକ୍ଟୋବର 9 ପରେ ଫେବୃଆରୀ 8 ପୂର୍ବରୁ ଯେପର୍ଯ୍ୟନ୍ତ ଶନି ନିଜ ନକ୍ଷତ୍ରରେ ଅଛନ୍ତି, ଉତ୍ତର ଭାଦ୍ରପଦ ନକ୍ଷତ୍ର, ଅକ୍ଟୋବର 9ରେ ଆପଣଙ୍କର କ୍ୟାରିୟରରେ କିଛି ବହୁତ ଭଲ ସୁଯୋଗ ପାଇବାର ବହୁତ ଭଲ ସମ୍ଭାବନା ଅଛି। ଏହି କ୍ୟାରିୟରରେ ଏକ ବହୁତ ଭଲ ସୁଯୋଗ, ନଚେତ ଆପଣ ପରିବର୍ତ୍ତନ ମଧ୍ୟ କରିପାର କିମ୍ବା ସ୍ଥାନାନ୍ତରିତ ମଧ୍ୟ ହୋଇପାରେ, ମୁଁ ତାହା ଦେଖିପାରୁଛି। ଭାଗିଦାରୀ ବିଷୟରେ ମୁଁ ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହେଁ, ଆପଣଙ୍କର କଥାକୁ ନିୟନ୍ତ୍ରଣ କର। ତଥାପି ଆପଣଙ୍କର ପ୍ରେମ ପ୍ରତି ବା ପ୍ରେମ ସମ୍ପର୍କ ପ୍ରତି ଟିକେ ଧ୍ୟାନ ଦେବାକୁ ପଡ଼ିବ, ଏଥିପ୍ରତି ସଚେତନ ରହିବାକୁ ପଡ଼ିବ। କୌଣସି ଭୁଲ ସମ୍ପର୍କରେ ଆସି ଆପଣ ନିଜର ସମୟକୁ ନଷ୍ଟ କର ନାହିଁ। ଆପଣଙ୍କର ବାଣୀକୁ ନିୟନ୍ତ୍ରଣରେ ରଖିବାକୁ ପଡ଼ିବ। ଆପଣଙ୍କର ପ୍ରେମ ସମ୍ପର୍କରେ ଆପଣଙ୍କର କଥା ଉପରେ ନିୟନ୍ତ୍ରଣ ରଖିବାକୁ ପଡ଼ିବ। ଯେ ପର୍ଯ୍ୟନ୍ତ ବୁଧ ତାର ନକ୍ଷତ୍ରରେ ଅଛି, ଆପଣ କାହା ସହିତ ବନ୍ଧୁତା ମଧ୍ୟ କରିପାର। କେହି ନୂତନ ସମ୍ପର୍କୀୟ ଆପଣଙ୍କ ଜୀବନରେ ଆସିପାରନ୍ତି, ମୁଁ ଏଠାରେ ତାହା ଦେଖୁଛି। ଯେପର୍ଯ୍ୟନ୍ତ ଶନି ବୁଧ ତାର ନକ୍ଷତ୍ରରେ ଅଛି, ଆପଣ କାହା ସହିତ ବନ୍ଧୁତା ମଧ୍ୟ କରିପାର। ଏହା ଦେଖାଦେଉଛି ଯେ ଏକ ଭଲ ସୁଯୋଗ କିଛି, କିନ୍ତୁ ତଥାପି ଆପଣଙ୍କର କଥାକୁ ନିୟନ୍ତ୍ରଣ କର। ଶନି ବିଦାୟ ନେବା ପରେ ମୁଁ ଆଉ ଗୋଟିଏ କଥା ଦେଖୁଛି, କୌଣସି କାମ ବାକି ଥିଲା କି କିମ୍ବା କୌଣସି ସ୍ଥାନରୁ ଟଙ୍କା ଆସିବାର ଥିଲା କି କିମ୍ବା କୌଣସି କାମ ବାକି ଥିଲା, କୌଣସି ସ୍ଥାନରେ କୋର୍ଟରେ ଆପଣ ମାମଲାରେ ଫସିଥିଲ, ଫେବୃଆରୀ ପୂର୍ବରୁ ଏହାର ସମାଧାନ ହେବାର ସମ୍ଭାବନା ଦେଖାଦେଉଛି। କିନ୍ତୁ ଏବେ ବି ଏକ ସୁଯୋଗ ଅଛି, ଏବେ ବି ସମୟ ଅଛି, ଶୃଙ୍ଖଳିତ ହେଇଯାଅ। ସବୁକିଛି ସହିତ ଜଡ଼ିତ ଆପଣ ଯାହା କରୁଛ ତାହା ଜାରି ରଖ, ବନ୍ଦ କର ନାହିଁ। ଗୋଟେ ଦିନ ପାଇଁ ମଧ୍ୟ ଏହାକୁ ଛାଡ଼ି ଦିଅ ନାହିଁ, କାରଣ ଏହା ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ଆଭା ପ୍ରଦାନ କରିବ। ଆପଣଙ୍କର ଶକ୍ତି ଏବଂ ଆପଣ ଯେକୌଣସି ନିଷ୍ପତ୍ତି ନେବାକୁ ଚାହୁଁଛ ତାହା ପରିବର୍ତ୍ତନ କରେ। ସେ ନିଷ୍ପତ୍ତି ନିଅ, 10 ଥର ଚିନ୍ତା କର ନାହିଁ, ଏହାକୁ ଗ୍ରହଣ କର, ଆପଣ ବହୁତ ଭଲ ଫଳାଫଳ ପାଇବ। ଠିକ୍ ଅଛି। ଏବେ ବୁଧ ଗ୍ରହରେ ଅଛ, ଗୁପ୍ତ ଜ୍ଞାନ, ଭଲ ଆଧ୍ୟାତ୍ମିକ ଭ୍ରମଣ ଆପଣଙ୍କ ପାଇଁ ଭଲ। ଯେତେବେଳେ ଆମେ ଶନି ଗ୍ରହରେ ଆସିବା ନା, ଶନି ଯେତେବେଳେ ସେତେବେଳେ ଗୋଟେ କଥା କହିବି ଯେ ମଦ୍ୟପାନ ଇତ୍ୟାଦି କିମ୍ବା ହେଉ କୌଣସି ଧୂମପାନ, ଖରାପ ଅଭ୍ୟାସରୁ ନିଜକୁ ଦୂରେଇ ରଖିବା ପାଇଁ ଚେଷ୍ଟା କରନ୍ତୁ ଯାହା ବି, କାରଣ ଆପଣ ତୁରନ୍ତ ଏସବୁକୁ ଛାଡ଼ିପାରିବେ ନାହିଁ ଆଉ ଏହି ଅଭ୍ୟାସ ଆପଣଙ୍କୁ ସୁନିଶ୍ଚିତ ରୂପରେ ବର୍ବାଦ କରିଦେବ। ଆପଣଙ୍କୁ ଏହା ଉପରେ ଟିକେ ନିୟନ୍ତ୍ରଣ ରଖିବାକୁ ପଡ଼ିବ, ଏହାକୁ ବହୁତ ସାଧାରଣ କରିବା ଉଚିତ। ଠିକ୍ ଅଛି। ଏସବୁ ଜିନିଷ କୌଣସି ଖରାପ ଜିନିଷ, ଯଦି ଆପଣଙ୍କ ଜୀବନରେ କୌଣସି ପ୍ରକାରର ଘଟଣା ଘଟୁଛି ଯାହା ଆପଣଙ୍କୁ ଲାଗୁଛି କି ମୁଁ ଯାହା କରୁଛି ସେଟା ଉଚିତ ନୁହେଁ, ତେବେ ନିଜକୁ ସେଠାରୁ ଦୂରେଇ ରଖିବା ହିଁ ଠିକ୍। ଯଦି ଆପଣ ଶନିଙ୍କର ସାଢ଼େ ସାତି ସମୟରେ ମଦ୍ୟପାନ କିମ୍ବା ଧୂମପାନ ଛାଡ଼ିପାରିବ ନାହିଁ, ତେବେ ଏହାକୁ ବହୁତ ନିୟନ୍ତ୍ରଣ କର, ଏହାକୁ ବହୁତ ନିୟନ୍ତ୍ରଣ କର। ତେବେ ଏହି ଜିନିଷ ଗୁଡ଼ିକ ଯୁକ୍ତିଯୁକ୍ତ ଭାବରେ ଆପଣଙ୍କର ସର୍ବସ୍ୱ ନଷ୍ଟ କରିଦେବ। ବନ୍ଧୁମାନେ, ଆପଣଙ୍କୁ କ'ଣ ଉପାୟ କରିବା ଉଚିତ? ସର୍ବପ୍ରଥମେ ଆପଣ ପ୍ରତିଦିନ ଶନିଙ୍କର ବୀଜମନ୍ତ୍ରକୁ ଜପ କରନ୍ତୁ 108 ଥର, ଓଁ ପ୍ରାଂ ପ୍ରିଂ ପ୍ରୁଂ ସହ ଶନୀଶ୍ୱରାୟ ନମଃ। ଦ୍ୱିତୀୟରେ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କର ଏବଂ ଭଗବାନ ଗଣେଶଙ୍କ ପୂଜା କର, କିମ୍ବା ଏହା ସହିତ ବୁଧବାର ଦିନ ଭଗବାନ ଗଣେଶଙ୍କୁ ଲଡ଼ୁ, ଦୁର୍ବାଘାସ ଅର୍ପଣ କର। ଠିକ୍ ଅଛି। ତମ୍ବା ପାତ୍ରରେ ଉଦୟ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କର।
ଏହା ସହିତ ଯଦି ଆପଣ ଆପଣଙ୍କର ରାଶିର କ୍ରିଷ୍ଟାଲ ବା ବ୍ରେସଲେଟ୍, କ୍ରିଷ୍ଟାଲର ବ୍ରେସଲେଟ୍ ବା ଶନିଙ୍କର ୟନ୍ତ୍ର ବା ସୂର୍ଯ୍ୟଙ୍କର ୟନ୍ତ୍ର ବା ଶନିଙ୍କର ଧାତୁ ପାଇରାଇଟ୍ ନୀଲମ ଆପଣଙ୍କ ପାଖରେ ରଖିବାକୁ ଚାହାନ୍ତି, ପରଚେସ୍ କରି ଆପଣଙ୍କର ଘରେ, ଆପଣଙ୍କ ପାଖରେ ବା ବିଜନେସ୍ ସ୍ଥାନରେ ଯଦି ରଖିବାକୁ ଚାହାନ୍ତି, ତେବେ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଟ୍ୟାଗ୍ କରିଦେଇଛି, ଆପଣ ଚାହିଁଲେ ସେଠାରୁ ଏହାକୁ ପରଚେସ୍ କରିପାରିବେ। ଆଜିର ଭିଡ଼ିଓଟି ଆପଣଙ୍କୁ କେଉଁଭଳି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ରୂପରେ ଜଣାଇବେ। ରହୁଛି, ଧନ୍ୟବାଦ।